ଧରାପଡ଼ିଲେ କୁବେର ମାଇନିଂ ଅଫିସର। ଘରୁ ମିଳିଲା କୋଟି କୋଟି ଟଙ୍କା। ଲାଞ୍ଚ ନେବା ପରେ ଭିଜିଲାନ୍ସ ରାଡରକୁ ଆସିଥିଲେ ମାଇନ୍ସ ଅଫିସର ବାବୁ। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି କୋଟି କୋଟି ଟଙ୍କା ଜବତ କରିଛି। ଘରୁ ଏତେ ପରିମାଣର ଟଙ୍କା ମିଳିଛି ଯେ ଏସବୁକୁ ଗଣି ଗଣି ଟଙ୍କା ମେସିନ୍ ବି ଥକି ଯାଉଛି। କେବଳ ଦେବବ୍ରତଙ୍କ ଘରୁ 4 କୋଟି ଟଙ୍କା ଜବତ କରାଯାଇଛି। ଏହା ବ୍ୟତୀତ ଅଫିସ ଡ୍ରରୁ 1,20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ବାବୁଙ୍କ ଘରୁ କେବଳ ଟଙ୍କା ଜବତ କରିନି, ନଗଦ ଟଙ୍କା ସହିତ ଭିଜିଲାନ୍ସ ବିପୁଳ ପରିମାଣର ସୁନା ବି ଜବତ କରିଛି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ମଙ୍ଗଳବାର ରାତି ପ୍ରାୟ 10:30 ବେଳେ ଦେବବ୍ରତଙ୍କ ଘରେ ରେଡ୍ କରିଛି। କୋଲ ଡିପୋ ସୁରୁଖୁରୁରେ ଚଳାଇବା ପାଇଁ ଜଣେ ବ୍ୟବସାୟୀଙ୍କଠାରୁ ସେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। କଟକ ଅଫିସ, ଭୁବନେଶ୍ୱର ଶ୍ରୀବିହାର ଘର ସମେତ ଏକାଧିକ ସ୍ଥାନରେ ରେଡ୍ ହୋଇଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଥିବା ଦେବବ୍ରତଙ୍କ ଘରୁ ବୁଧବାର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ସ୍ଥିତ ଫ୍ଲାଟରେ ଟ୍ରଲି ବ୍ୟାଗରୁ 4 କୋଟି ଟଙ୍କା ମିଳିଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ସର୍ବାଧିକ ଟଙ୍କା ଜବତ ବୋଲି ଜଣାପଡ଼ିଛି। ସେହିପରି ଦେବବ୍ରତଙ୍କ ଅଫିସରୁ 1,20,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ପାହାଳରେ ଦୁଇ ମହଲା କୋଠା ଥିବା ଜଣାପଡ଼ିଛି। ଏହାସହ 130 ଗ୍ରାମ ସୁନା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.